କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରସ୍ଥିତ ସୁଭଦ୍ରା ମହତାବ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ସାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ରାଜ୍ୟ ସରକାର କଲେଜର ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ଅନୁଦାନ ଯୋଗାଇ ଦେଇଥିବା ବେଳେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରି ଶୃଙ୍ଖଳିତ ଶିକ୍ଷା ଓ ଜ୍ଞାନ ପ୍ରଦାନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହାସହ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଅଭିନେତା କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ମାହାଙ୍ଗା ମାଟିକୁ ପ୍ରଶଂସା କରିଥିଲେ। ଏହାସହ ପିଲାମାନଙ୍କୁ ବଡ଼ ଲକ୍ଷ୍ୟ ରଖି କଠିନ ପରିଶ୍ରମ କଲେ ସଫଳତା ମିଳେ ବୋଲି ମତ ପ୍ରକାଶ କରିଥିଲେ।
ଏ ମାହାଙ୍ଗା ମାଟି, ଏ ମାଟି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ମାଟି ଏବଂ ଏଠିକାର କଲେଜରେ ମଧ୍ୟ ଅନେକ ଇତିହାସ ରହିଛି। ଏବଂ ଆଜି ପିଲାମାନଙ୍କୁ ମୁଁ କହିଛି ଯେ ବଡ଼ ଲକ୍ଷ୍ୟ ରଖିବା ପାଇଁ ଏବଂ ବଡ଼ ଲକ୍ଷ୍ୟ ରଖି କଠିନ ପରିଶ୍ରମ କଲେ ହିଁ ସଫଳତା ମିଳିବ।
ଏହି ଅବସରରେ କଟିକଟା ଜୟପୁର ରାସ୍ତାର ଅସୁରେଶ୍ୱରଠାରେ ଥିବା ଏକ କେନାଲ କଲଭର୍ଟକୁ ବିଧାୟକ ସାରଦା ପ୍ରସାଦ ପ୍ରଧାନ ଓ ବିଧାୟକ ଆକାଶ ଦାସ ନାୟକ ଶିଳାନ୍ୟାସ କରିଥିଲେ। ଉତ୍ସବର ଆବାହକ ଡକ୍ଟର ସୁପ୍ରଭା ପରିଡ଼ା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନୂତନ ଭାବେ କରାଯାଇଥିବା ପରୀକ୍ଷା ହଲ୍, ସାଇକେଲ ଷ୍ଟାଣ୍ଡ, ଛାତ୍ରଛାତ୍ରୀମାନଙ୍କ ପାଇଁ ସାଧାରଣ ପ୍ରକୋଷ୍ଠ ଓ ଦୁଇଟି ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24।